ମଝି ସମୁଦ୍ରରେ ବୁଡ଼ିଗଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ପାରାଦୀପ ସମୁଦ୍ରରେ ବୁଡ଼ିଲା ମାଛଧରା ଟ୍ରଲର। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅନ୍ୟ ଏକ ବୋଟ୍। ଗତକାଲି ରାତିରେ ଟ୍ରଲରର ଏକ ପଟା ଛାଡ଼ିଯିବାରୁ ପାଣି ପଶିଯାଇଥିଲା। ତେବେ 7 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଉଦ୍ଧାର ହେବାର 15 ମିନିଟ୍ ପରେ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା।
ବୋଟ ଷ୍ଟାଫ୍ ହେଉଛି 7 ଜଣ। କିନ୍ତୁ କ'ଣ ହେଲା ସେ ବି କିଛି କ'ଣ ହେଲା ନା ଆମେ କିଛି ଜାଣିପାରୁନୁ। ରୋଲିଂ ହେଉଥିଲା, ତାପରେ ଗୋଟେ କ'ଣ ଆବାଦ ହେଲା, ସେଠୁ ଆବାଦ ପରେ ସେଠୁ ବୋଟ ଗୋଟେ ପାଣି ହେଲା, ଆମେ ଆଉ ସମ୍ଭାଳି ପାରିଲୁନୁ, ଆସ୍ତେ ଆସ୍ତେ ବୁଡ଼ିଲା। ଆଉ
ପାଣି ପୁରା ଇଞ୍ଜିନ୍ ଫିଞ୍ଜିନ୍ ଆଡ଼କୁ ଚଢ଼ି ଆଇଲା। ଆଉ ମୁଁ ଜାଲ ଉଠେଇକି ଗୋଟେ ବୋଟ୍ ଥିଲା ପାଖରେ, ୱାୟାରଲେସ୍ ଆଗେ କଲି 5 ଖଣ୍ଡ ବୋଟ୍କୁ, ଆଉ ପାଖରେ ଗୋଟେ ଆଇଲା ବେଳକୁ ବୋଟ୍ ଥିଲା, ତା ପାଖକୁ ଆଇଲି। ଆଉ ତା ପାଖକୁ ଆସିବା ସେ ଆମକୁ ଉଦ୍ଧାର କଲା ପରେ ବୋଟ୍ଟା ଆସ୍ତେ ଆସ୍ତେ ବୁଡ଼ିଗଲା।
ହଠାତ୍ ଦେଖିଲା ବେଳକୁ କ'ଣ ଆବାଜ, ଦେଖିଲା ବେଳକୁ ଭିତରେ ପାଣି କିଛି ନଥିଲା। ପାଣି କ'ଣ ଏତେ କେଉଁଠୁ ଆଇଲା? ଆଉ ପାଣି ଯେତେ ଚେଷ୍ଟା କଲୁ ରୋକିବା ପାଇଁ, ରୋକିପାରିଲୁନି। ସେଠୁ ଡ୍ରାଇଭର ସେଠୁ ୱାୟାରଲେସ୍ରେ ଫୋନ୍ କଲା, ୱାୟାରଲେସ୍ରେ ଅନ୍ୟ ବୋଟ୍କୁ ଜଣେଇଲା, ସେ ବୋଟ୍ ସେଠୁ ପାଖକୁ ଆସିଲା। ଆମେ ତା ପାଖକୁ ଗଲା ଭିତରେ ଷ୍ଟାର୍ଟ ବି ବନ୍ଦ ହେଇଗଲା, ମାନେ ଇଞ୍ଜିନ୍ ଭିତରେ ପାଣି ପଶିଗଲା। ବନ୍ଦ ହେଲା ଭିତରେ ସିଏ ସେଠୁ ବୋଟ୍ ଟର୍ଚ ମାରିକିରି ଆମେ ତାକୁ ଇସାରା କଲୁ, ସେ ଆସିକିରି ଆମକୁ ଉଦ୍ଧାର କଲା।